Good morning friends, welcome back to my channel. Actually ମୁଁ ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି। ତ କାହିଁକି ବନଉନଥିଲି, ମୁଁ ଏଇଟା ଆପଣମାନଙ୍କୁ ପଛରେ କହିବି। ତ ଏଇଟା ହେଲା ମର୍ଣ୍ଣିଂରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଆଉ ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଗୋଟେ ସରପ୍ରାଇଜ୍ ପାଇଛି ଆଉ ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଗ ଦେଖେଇବିନି, ସେଇଟା ଲାଷ୍ଟରେ ଦେଖେଇବି। ଆଉ ଆଗ ଦେଖେଇଦେଲେ ଆପଣମାନେ ଜାଣିଯିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖୁନି। ତ ଏଇଠି ଦେଖନ୍ତୁ, ମୁଁ ଚା ଅଲରେଡ଼ି ବନେଇକି ସେଥିରେ ବିସ୍କିଟ୍ ଆଉ ଚା ନେଇକି ପିଇବୁ। ମାନେ ଦେବାଶିଷଙ୍କର ବି ଆଜି ଅଫିସ୍, ମାନେ ସେ ଛୁଟି ନେଇଛନ୍ତି, ତ ତାଙ୍କ ପାଇଁ ବି ଚା ବନେଇଛି। ଆପଣ ଦେଖିଥିବେ, ସବୁବେଳେ ମୁଁ ମୋର ନିଜର ଚା ଅଲଗା ପିଏ। ଏଥର ଆଜି ମୁଁ କିନ୍ତୁ ସାଙ୍ଗ ହେଇକି ପିଇବୁ। ତ ଏଇଠି ଦେଖନ୍ତୁ, ଓମ୍ ବି ଆଜି ଜଲ୍ଦି ଉଠି ଯାଇଛି। ତ ଛୋଟ ଛୁଆ ଜାଣିଥିବେ ଖାଇବାରେ କେତେ ପ୍ରୋବ୍ଲେମ୍ ମାନେ ତିଆରି କରନ୍ତି, ତ ତାଙ୍କୁ ଖୋଇବା ପାଇଁ ବହୁତ ଟାଇମ୍ ଲାଗେ। ମୋତେ ତ ମିନିମମ୍ ଅଧଘଣ୍ଟା ଲାଗେ ତାକୁ ଏଟା ସେଟା ଦେଖେଇକି ଖୋଇବା ପାଇଁ। ତ ବେଳେବେଳେ ମୋର ଯେତେବେଳେ ଇଚ୍ଛା ନଥାଏ, ମୁଁ କେବେ କେବେ ଟିଭି ବି ଦେଖେଇକି ଏମିତି ଖୋଇ ନିଏ। ବଟ୍ ଏବେ ଟିକେ ସେ ବଡ଼ ହେଇଗଲାଣି ନା, ବହୁତ ହି ମାନେ ପାଟିରେ ପୂରେଇକି ରଖୁଛି ତାକୁ, ମାନେ ଖୋଇବାକୁ ବହୁତ ହି କଷ୍ଟ। ତ ଦେଖନ୍ତୁ, ସେ କେମିତି ଚଗଲା ହେଉଛି, ଦୁଷ୍ଟ ହେଉଛି, ତଥାପି ତାକୁ ମାନେ ଖୁଆଇବାକୁ ତ ପଡ଼ିବ। ତ ଏଇଠି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ମଝିରେ ବ୍ରେକ୍ ନେଇଯାଇଥିଲି, ଭିଡ଼ିଓ ବନାଉନଥିଲି। ଆକ୍ଚୁଆଲି ତା'ର କିଛିଟା ରିଜନ୍ ଅଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ପରେ କହିବି। ତ ଆଜି ହେଲା ଗୋଟେ ସ୍ପେଶାଲ୍ ଡେ, ତ ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ତ ଆପଣ ଲାଷ୍ଟରେ ଦେଖିବେ। ମୁଁ ଏବେ ଆପଣମାନଙ୍କୁ କିଛି କହୁନି। ତ ଚାଲନ୍ତୁ, ଏବେ ମୁଁ ମାନେ ଆପଣ ଦେଖିଲେ ସକାଳୁ ମୁଁ ମାନେ ଚା ଫା ବନେଇକି ପିଇ ସାରିଲୁଣୁ। ତ ଏବେ ମୁଁ ଜଷ୍ଟ ପୁଅକୁ ଉଠେଇକି ତାକୁ ତାର କାମ ସାରିକି ଏବେ ଗାଧେଇକି ଆସିଲି ଜଷ୍ଟ। ତାପରେ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି କ'ଣ ବନଉଛି ଆପଣମାନଙ୍କୁ ସିଓର ଦେଖେଇବି। ତ ଆପଣ ସସ୍ପେନ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କ'ଣ ଆଜି ସସ୍ପେନ୍ସ ରହିଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ମାନେ ଏଇ ଛୋଟ ପାଟିଓରେ କିଛିଟା ଫୁଲ ଗଛ ମୁଁ ଲଗେଇଥିଲି। ତ ଠାକୁର ପୂଜା କରିବି ମୁଁ, ସେଥିପାଇଁ ଏଇଠି ଯେତିକି ଫୁଲ ହେଇଥାଏ ମୋର ହେଇଯାଏ ଠାକୁରଙ୍କ ପାଇଁ। ତ ଖାସ୍ କରି ସେ ଠାକୁରଙ୍କ ପୂଜା ପାଇଁ ମୁଁ ଫୁଲ ଗଛ ଲଗେଇଛି, କାରଣ ବାହାରୁ ତ ଆପଣ ମାନେ ଏମିତି ଆପାର୍ଟମେଣ୍ଟରୁ ନେଇକି ଆସିପାରିବେନି, ଆଉ ଡେଲି ଡେଲି କିଣିକି ବି ଆଣିବାଟା ଏବେ ବହୁତ ହି କଷ୍ଟ। ତ ସେଠୁ ଦେଖିଲେ ତ ମୋ ଗାର୍ଡ଼େନରୁ କେମିତି ଫୁଲ ମୁଁ ନେଇକି ଆସିଲି। ତ ଏବେ ଦେଖନ୍ତୁ, ମୁଁ ପୂଜା ସାରିକି ତାପରେ ଲଞ୍ଚ ବନେଇବି। ଏଇଠି ମୁଁ ପୂଜା କରୁଛି। ଏମିତି ମୋର ଛୋଟିଆ ଠାକୁରଙ୍କ ଘର। ଆକ୍ଚୁଆଲି ଏବେ ଆପଣ ଜାଣିଥିବେ ଭିସାର ବହୁତ ହି ମାନେ ପ୍ରୋବ୍ଲେମ୍ ଚାଲିଛି। ତ ଏବେ ଆମ ଘର ପାଇଁ କିଛି ଜିନିଷ ଆଣୁନୁ, ତ ସେଥିପାଇଁ ମୁଁ ଠାକୁରଙ୍କୁ ଏଇ ଛୋଟିଆ ଟେବଲ୍ ଉପରେ ରଖିଛି। ଯଦି ସେମିତି କିଛି କନଫର୍ମ ହୁଏ ରହିବାର, ତ ମୁଁ ଭଲ ମାନେ ଗୋଟେ ବୁକ୍ ସେଲ୍ଫ ଆଣିକି ଠାକୁରଙ୍କୁ ରଖିବି ଆଗକୁ। ତ ଏଠି ଏମିତି ମୁଁ ଠାକୁର ପୂଜା ସବୁବେଳେ କରେ ଆଉ ସନ୍ଧ୍ୟାରେ ମୁଁ ସନ୍ଧ୍ୟା ବି ଦିଏ। ତ ଏଇ ଠାକୁର ପୂଜା କରିସାରିକି ଚାଲନ୍ତୁ ଦେଖେଇବି ମୁଁ ଲଞ୍ଚରେ କ'ଣ ବନଉଛି।
ଫ୍ରେଣ୍ଡସ୍, ଦେଖିଲେ, ମୁଁ ଏବେ ଠାକୁର ପୂଜା କରିକି ଆସିଲି। ତ ଏବେ ଲଞ୍ଚ ବନେଇବି। ତ ଲଞ୍ଚରେ କ'ଣ ବନେଇବି ଭାବୁଛି, ଆଜି କିଛି ଖେଚଡ଼ି ବନେଇବି, ଖେଚଡ଼ି ଡାଲମା, ସିମ୍ପଲ୍ ଲଞ୍ଚ। ତ କିଛି ରେସିପି ଫେସିପି ନାହିଁ, ଏମିତି ବନେଇଦେବି ଜଲ୍ଦି ଜଲ୍ଦିରେ, ବହୁତ ଲେଟ୍ ବି ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିବି। ଆପଣମାନଙ୍କୁ ଜଷ୍ଟ ଏମିତି ଦେଖେଇ ଦେଉଛି ମୁଁ କ'ଣ କ'ଣ ବନଉଛି। ତ ଫାଇନାଲ୍ କ'ଣ କ'ଣ ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣଙ୍କୁ ମୁଁ କହିଦେଉଛି, ଆଜି ହେଲା ମୋ ପାଇଁ ବହୁତ ମାନେ ବଡ଼ ଦିନ, ଯେଉଁଟାକି ଆପଣ ଭିଡ଼ିଓର ଲାଷ୍ଟରେ ଜାଣିବେ କ'ଣ ପାଇଁ ବଡ଼ ଦିନ। ଆପଣମାନେ ଗେସ୍ ବି କରିସାରିଥିବେ ବୋଧେ ମୋତେ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଆଉ ବେଶୀ ମାନେ ଟାଇମ୍ ୱେଷ୍ଟ ନ କରିକି ବନେଇବା ଲଞ୍ଚ। ଲଞ୍ଚ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ଭଲସେ କଥା ହେବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲମା ବନେଇବି। ଆକ୍ଚୁଆଲି ଖେଚୁଡ଼ି ସହିତ ଆପଣ ଜାଣିଥିବେ ତ ଡାଲମା ବହୁତ ହି ଭଲ ଲାଗେ। ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ଜାଣିଥିବେ। ତ ଡାଲମା ପାଇଁ ମାନେ ଆପଣ ଯେକୌଣସି ପରିବା ନେଇପାରିବେ, ଯେମିତିକି ଅମୃତଭଣ୍ଡା, ବୋଇତାଳୁ, ବିନ୍ସ, ଗାଜର, ବିଟ୍, ଏମିତି ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଆପଣ ୟୁଜ୍ କରିପାରିବେ, ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ସ ଆଭେଲେବୁଲ୍। ତ ଏଇଠି ମୁଁ ପୁରା ରେସିପି ସେୟାର କରୁନି, ଆକ୍ଚୁଆଲି ଆଜି ବହୁତ ହି କାମ। ତ ଆପଣଙ୍କୁ ଯଦି କିଛି ବି ରେସିପି ୟା ଭିତରୁ ଦରକାର ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଆଉଥରେ ମାନେ ପ୍ରପର୍ ରେସିପିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଜଷ୍ଟ ଏମିତି ଖାଲି ଦେଖାଇ ଦେଉଛି, ପୁରା ରେସିପି ଦେଖିଲେ ବହୁତ ହି ବଡ଼ ହେଇଯିବ ଭିଡ଼ିଓ। ତ ଏମିତିରେ ବହୁତ ହି କାଟି କାଟିକା ଦେଇକି ବି ବହୁତ ହି ଲମ୍ବା ହେଇଯାଉଛି ଭିଡ଼ିଓ। ତ ଆଜି ମାନେ ଯେଉଁଟା ମୁଁ ରଖିଛି ଆପଣମାନଙ୍କ ପାଇଁ ସସ୍ପେନ୍ସ, ତ ସେଇଥିପାଇଁ ହିଁ ଭିଡ଼ିଓଟି ଲମ୍ବା ହେଉଛି। ତ ଆପଣ ଦେଖିଲେ ବି ଜାଣିପାରିବେ ମୁଁ କାହିଁକି ଆଜି ଏତେ ବଡ଼ ଭିଡ଼ିଓ କରିଛି। ଆକ୍ଚୁଆଲି ମୋର ଆହୁରି ଦୁଇ ତିନିଟା ରେସିପି ବନେଇବାର ଥିଲା, କେବଳ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଆଉ ବେଶୀ ବନେଇଲିନି। ତ ଦେଖନ୍ତୁ ମୁଁ କ'ଣ ସବୁ ବନଉଛି। ଆଉ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଏଇ ବ୍ଲଗ୍ଟି ଭଲ ଲାଗେ, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।
କାମ କରିବା ଟାଇମ୍ରେ ଆପଣ ଯଦି ମାନେ ଯେକୌଣସି ଜିନିଷ ରହିଲା, ଆପଣ କ୍ଲିନ୍ କରି ନେଉଥିବେ ସବୁ, ମାନେ ଜିନିଷ ଯେକୌଣସି ବାସନ ହେଲା କିମ୍ବା ସେଇ ପରିବା ଚୋପା ଫୋପା ହେଲା, କ୍ଲିନ୍ କରିନେବେ, ତାହେଲେ କିଚେନ୍ ସବୁବେଳେ କ୍ଲିନ୍ ହେଇକି ରହିବ। ନହେଲେ ମୁଁ ବି ବେଳେବେଳେ ଏମିତି କରେନି, ମାନେ ଯେକୌଣସି ବାସନ ପଡ଼ିଲା ସେମିତି ପକାଇଦିଏ, ବେଶୀ ନୁହେଁ, ମାନେ ବହୁତ ହି ବାସନ ହେଇଯାଏ ସେମିତି ପକାଇଲେ। ତ ଏଇଠି ଦେଖନ୍ତୁ, ମୁଁ କାମ କରିବା ସହିତ ବାସନ ବି କ୍ଲିନ୍ କରିନେଉଛି, ତାପରେ ସେଇ ଚୋପା ଫୋପା ବି କାଉଣ୍ଟର ଟପ୍ ସବୁ କ୍ଲିନ୍ କରିନେଉଛି, କାରଣ ଖାଇସାରିଲା ପରେ ମୋର ଆହୁରି ବି କାମ ଅଛି। ସବୁଯାକ ଏକାଥରେ କ୍ଲିନ୍ କରିକି କଲାବେଳକୁ ବହୁତ ହି କଷ୍ଟ। ଏକୁଟିଆ ଆପଣ ଜାଣିଥିବେ, ଯେଉଁମାନେ ଏକା ରହୁଛନ୍ତି, କାମ କରିବା ବହୁତ ହି କଷ୍ଟ ୱିଦାଉଟ୍ ମେଡ଼୍ରେ। ତ ଏବେ ତ ସମସ୍ତେ ୱିଦାଉଟ୍ ମେଡ଼୍ରେ ହିଁ କାମ କରୁଛନ୍ତି, ବଟ୍ you know ଯେତେବେଳେ କିଛି ଗୋଟେ ସ୍ପେଶାଲ୍ ଡେରେ ଆପଣ କିଛି କରୁଛନ୍ତି, ଦୁଇ ତିନିଟା ପ୍ରକାର ଆଇଟମ୍ କରୁଛନ୍ତି, ସେତେବେଳେ ବହୁତ ହି ମାନେ ଟଫ୍ ହେଇଯାଏ ଗୋଟେ ବେବି ସହିତ କାମ କରିବା। ତ ଯେଉଁମାନଙ୍କର ବେବି ଅଛି ଆଉ ଏକା ରହୁଛନ୍ତି, ସେମାନେ ହିଁ ବୁଝିପାରୁଥିବେ। ତ ଠିକ୍ ଅଛି, ଆଉ ଚାଲନ୍ତୁ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ ଛୁଇଁ ଯେଉଁ ଆମର ଆସେ ଡ୍ରମଷ୍ଟିକ୍। ଏଠି ତ ସବୁବେଳେ ମିଳେନି, କେତେବେଳେ କେତେବେଳେ କେମିତି ମିଳିଯାଏ। ତ ମୁଁ ଛୁଇଁ ନେଇକି ଆସିଥିଲି। ତ ଏଇଟା ମୁଁ ସମସ୍ତେ ବେସର ଦେଇକି ଭାଜନ୍ତି, ଭଲ ଲାଗେ ବେସର ଦେଇକି, ବଟ୍ ମୁଁ ଏଠି ଯେଉଁ ଅଦା ରସୁଣ ପେଷ୍ଟ ଆସେ ସେମିତି ଦେଇକି ଭାଜିଲେ ବି ବହୁତ ହି ଭଲ ଟେଷ୍ଟ ଆସିଥାଏ, ଆପଣ ନିଶ୍ଚିତ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମାନେ ଯେମିତି ଭଜା ଭାଜନ୍ତି ସେମିତି ହିଁ ଭାଜିବେ, ଜଷ୍ଟ ମସଲା ଦେବେ, ତାପରେ ଯେଉଁ ଜିରା ଲଙ୍କାଗୁଣ୍ଡ ଆମର ଡାଲମାରେ ପକାନ୍ତି, ସେଇ ଲଙ୍କାଗୁଣ୍ଡ ଟିକେ ଗୁଣ୍ଡ ପକାଇ ସାରିଲା ପରେ ଆପଣ ତାକୁ ଯେମିତି ଭଜା ଭାଜିବା କଥା ଭାଜନ୍ତୁ, ତାପରେ ଟେଷ୍ଟ କରନ୍ତୁ, ବହୁତ ହି ସୁନ୍ଦର ଲାଗେ। ଖାସ୍ କରି ପଖାଳ ସହିତ ଆପଣ ଖାଇବେ, ବହୁତ ହି ଭଲ ଲାଗିବ। ତ ଠିକ୍ ଅଛି, ଦେଖନ୍ତୁ ମୋର ଏଇ ଭିଡ଼ିଓଟି।
ଦେଖନ୍ତୁ, ମୋର ଆଜିର ସ୍ପେଶାଲ ମାନେ ସିମ୍ପଲ୍ ଲଞ୍ଚ ତ ଖିଚଡ଼ି ୱିଥ୍ ଡାଲମା, ଛୁଇଁ ଆଳୁ ଭଜା, ଆମ୍ବ ଆଉ ପିକଲ୍, ମାନେ ଯେଉଁଟାକି ଲେମ୍ବୁ ଆଚାର। ତ ଏବେ ଦେଖ, ମାନେ ରେଷ୍ଟ କରିକି ମୁଁ ଏବେ ମାନେ 4ଟା, 4:30 ହେଇଗଲାଣି। ତ ମୁଁ ଆଉ ମଝିରେ ଭିଡ଼ିଓ ବନେଇ ନଥିଲି, ତ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ତ ମୁଁ ଆସିକି ଟିକେ ରେଷ୍ଟ ନେଇକି ତାରେ ଏବେ ମାନେ ଇଭିନିଂର ଟିକେ ବନଉଛି।
ଫ୍ରେଣ୍ଡସ୍, ଆପଣ ଦେଖିକି ତ ମାନେ ଜିନିଷଟାକୁ ଜାଣିପାରି ସାରିବେଣି, ମୁଁ କିଛି ଗୋଟେ ମିଠା ବନେଇବାକୁ ଯାଉଛି। ତ ମିଠା ବନଉଛି ମାନେ ଘରେ କିଛି ତ ଗୋଟେ ସ୍ପେଶାଲ୍ ଅଛି। ତ ଏବେ ତ ବତେଇବିନି, କାରଣ ସସ୍ପେନ୍ସ ରଖିଛି ଆପଣମାନଙ୍କ ପାଇଁ। ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଏଇଟାକୁ ଏବେ ବେକ୍ କରିବି। ତ କ'ଣ ବନେଇବି? ପୋଡ଼ ବନେଇବି, ଛେନାପୋଡ଼ ବନେଇବି। ତ ଓଭେନରେ ବନେଇବି। ଏବେ ଓଭେନକୁ ମୁଁ 350 ଡିଗ୍ରୀରେ ପ୍ରି ହିଟ୍ କରିନେବି ଫାଷ୍ଟ, ତାପରେ ତାକୁ ବେକ୍ କରିବା। ତ ଚାଲନ୍ତୁ, ବେକ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଛେନାପୋଡ଼ କେମିତି ହେଇଛି। ତ ତାପରେ କ'ଣ କ'ଣ ବନଉଛି ଆପଣ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ସାଲୱାରର ଟପ୍ସଟା ଚେଞ୍ଜ କରିଦେଲି। ଆକ୍ଚୁଆଲି ତା'ର ୱାନ୍ ଥାର୍ଡ଼ର ଥିଲା ହାତଟା। ତ ଦେଖିପାରୁଥିବେ ଆପଣ, ଏଇଠି ମାନେ ରେଡ଼୍ କଲର୍ର ହେଇଯାଇଛି, ତ ଆପଣ ଦେଖିପାରୁଥିବେ। ତ ଏବେ କାମ କରୁଛି ନା, ତ ସେଇଟା ଟିକେ ଟାଇଟ୍ ଟାଇପ୍ର ହେଉଛି। ତ ସେଇଟା ଖୋଲିକି ମୁଁ ଏବେ ଟପ୍ସ ପିନ୍ଧିଦେଲି। ଆପଣମାନେ ଭାବୁଥିବେ କାହିଁକି ଗୋଟେ ସାଲୱାର ଖୋଲିକି ଟପ୍ସ ପିନ୍ଧି ନେଲା, ତ ସେଥିପାଇଁ ଖୋଲି ନେଲି। ତ ଠିକ୍ ଅଛି, ଚାଲନ୍ତୁ। ଓଭେନ୍ ଆମର ରେଡ଼ି ହେଇଗଲାଣି, 350 ହେଇଗଲାଣି ପ୍ରି ହିଟ୍। ତ ଆମେ ଏବେ କ'ଣ କରିବା ନା, ଗୋଟେ କେକ୍ ଟିନ୍ ନେଇକି ସେଥିରେ ଛେନାପୋଡ଼ ଯେଉଁ ବ୍ୟାଟର୍ ବନେଇଥିଲେ, ଛେନାପୋଡ଼ ବ୍ୟାଟର୍ ଦେଇନେବା। ତାପରେ ଓଭେନ୍ ଭିତରେ ରଖିନେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଚିକେନ୍ ନେଇଛି। ତ ଆଜି ସ୍ପେଶାଲ୍ ମାନେ କିଛି ତ ଅବଭିୟସଲି ତିନି ଚାରି ପ୍ରକାର ଆଇଟମ୍ ହେବ। ତ ଏଇଠି ଦେଖନ୍ତୁ, ଆପଣ ପିସ୍ରୁ ଗେସ୍ କରିପାରୁଥିବେ ମୁଁ ଆଜି ଚିକେନ୍ ତନ୍ଦୁରୀ ବନେଇବି। ତ ଚାଲନ୍ତୁ, ଆଗ ଚିକେନ୍ ମାନେ ଲେଗ୍ ପିସ୍କୁ ମ୍ୟାରିନେଟ୍ କରିନେବା, ତାପରେ ବନେଇବା। ଠିକ୍ ଅଛି। ଆକୁ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣ, ଆମେ ଯେଉଁଠୁ ଆଣିଥିଲୁ ସେମାନେ ପୁରା କାଟିକି ଦେଇଛନ୍ତି। ଯଦି ଆପଣଙ୍କର ମାନେ ଏମିତି ନର୍ମାଲ୍ ପିସ୍ ଥିବ, ତାହେଲେ ଆପଣ ଘରେ ଟିକେ ନାଇଫ୍ରେ କାଟି ନେବେ। ତ ଆମର ଅଲରେଡ଼ି ସେମିତି କଟାକଟି ହେଇକି ଅଛି। ଏଇଠି ହେଲା ଫ୍ରେଣ୍ଡସ୍ ବିରିୟାନୀ ପାଇଁ। ତ ବିରିୟାନୀ ପାଇଁ ଏତିକି ପିସ୍ ମୁଁ ବନେଇଛି। ମାନେ ଏଇଟା ଆକ୍ଚୁଆଲି ବିରିୟାନୀ ପିସ୍ ଆମେ ଅଲଗା ନେଇକି ଆସିନଥିଲୁ, ଏଇଟା ସେଇ ଲେଗ୍ ପିସ୍ର ତନ୍ଦୁରୀ ପିସ୍ର ଆସିଥିଲା, ମୁଁ ତାକୁ କାଟି ଦେଇଛି। ତ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଅକେଜନ୍, ତ ଖାଲି ତନ୍ଦୁରୀ ଚିକେନ୍ ତ କରିବାନି, ତ ବିରିୟାନୀ ତା ସହିତ କରିବି। ତ ସେଇଆକୁ ମୁଁ କାଟି ଦେଇଛି, ଏବେ ତାକୁ ମ୍ୟାରିନେଟ୍ କରି ରଖିଦେବା, ପରେ କରିବା।
ଏଠି ଦେଖନ୍ତୁ, ମୋର ଛେନାପୋଡ଼ ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ତ କଲର୍ ଦେଖୁଥିବେ, ପୁରା ପରଫେକ୍ଟଲି ହେଇଛି। ତ ଥଣ୍ଡା ହେଲା ପରେ ଆପଣ ତାକୁ ବାହାର କରିବେ, ନହେଲେ ସେ ପୁରା ଭାଙ୍ଗିଯିବ। ତ ସେଠି ହେଇଗଲାଣି ଆମର ଛେନାପୋଡ଼। ତ ମୁଁ ଏବେ ନେକ୍ସଟ ପ୍ରିପାରେସନ୍ କରିବି, ଯେଉଁଟାକି ତନ୍ଦୁରୀ ଚିକେନ୍। ମୁଁ ଆଜି ଓଭେନରେ କରିବିନି, ମାନେ ଏମିତି ତାୱାରେ କଲେ ଚଳିବ, ନହେଲେ ଏମିତି ଆପଣ ପ୍ୟାନ୍ରେ କରିପାରିବେ। ତ ମୋ ପାଖରେ ଏମିତି ଛୋଟ ପ୍ୟାନ୍ଟା ଥିଲା, ମୁଁ ସେଇଥିରେ ହିଁ କରିବି। ତ ଏଇଠି ଦେଖନ୍ତୁ, ମୁଁ କେମିତି ବନଉଛି ତନ୍ଦୁରୀ ଚିକେନ୍ ତାୱାରେ। ଆଉ ମୁଁ ଆପଣଙ୍କୁ କହିଦେବି କି ମାନେ ମୁଁ ଓଭେନରେ ଯେତେ ଥର ବି ବନେଇଛି ଚିକେନ୍ ତନ୍ଦୁରୀ, ଏମିତି ମାନେ ମୋତେ କେବେ ଲାଗିନି, ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଲାଗିବ। ଆଉ ବାକି ଆପଣ ଯେଉଁ ଚାରକୋଲ୍ ଦିଅନ୍ତି, ଯେଉଁଟା ସ୍ମୋକି ଫ୍ଲେଭର୍ ପାଇଁ, ଆପଣଙ୍କ ପାଖରେ ଯଦି ଚାରକୋଲ୍ ଥିବ ଆପଣ ଦିଅନ୍ତୁ, ମାନେ ପୁରା ରେଷ୍ଟୁରାଣ୍ଟ, ମାନେ କେହି କହିବେନି ଆପଣ ଏଇଟା ନିଜେ ତିଆରି କରିଛନ୍ତି ବୋଲି। ମୋ ପାଖରେ ଚାରକୋଲ୍ ଥିଲା, ମୁଁ ତ ଚାରକୋଲ୍ ଦେଇକି ହିଁ କରିଛି। ବହୁତ ହି ଟେଷ୍ଟ ଥିଲା। ମାନେ ଯେତେ ଦିନ ବି କରିଛି, ଆଜିର ସବୁଠାରୁ ତନ୍ଦୁରୀ ଚିକେନ୍ ବହୁତ ହି ବେଷ୍ଟ ହେଇଥିଲା। ତ ଥରେ ଆପଣ ଟ୍ରାଏ କରିକି ନିଶ୍ଚିତ ମୋତେ କହିବେ। ଏପଟେ ଦେଖନ୍ତୁ, ମୁଁ କେକ୍ର ପ୍ରିପାରେସନ୍ କରୁଛି। ତ ମୁଁ ଭାବିଥିଲି, ଆକ୍ଚୁଆଲି ଘରେ ନା କେହି ବାହାର ଯେଉଁ କେକ୍ ଆସେ କେହି ମାନେ ଖାଆନ୍ତିନି, ପୁଅ ଟିକେ ଟିକେ ଯାହା ଖାଏ। ତାପରେ ବାହାରେ ଏମିତି ଯେଉଁ କୋରୋନା ଫୋରୋନା ଚାଲିଛି, ଆଉ ଇଚ୍ଛା ବି ହେଲାନି ମଗେଇବାକୁ। ତ କେହି ନ ଖାଏ, ମୁଁ ଭାବିଲି ଏଥର ମୁଁ ଛେନାପୋଡ଼ କରିଦେବି। ଛେନାପୋଡ଼ ମାନେ ଯାହା ସ୍ପେଶାଲ୍ ଜିନିଷ ସେଲିବ୍ରେଟ୍ କରିନେବା। ବଟ୍ ଆପଣଙ୍କୁ କହିଦେଉଛି, ଯେଉଁ ଛେନାପୋଡ଼ ମୋର ବାହାରିଥିଲା, ଦେବାଶିଷ ତାକୁ କ'ଣ କଲେ ନା, ମାନେ ମୁଁ କହିଲି ତାଙ୍କୁ ଥଣ୍ଡା ହେଲା ପରେ ବାହାର କରିବେ, ସେ ତାଙ୍କର କ'ଣ କଲେ ନା, ମାନେ ସେମିତି ମାନେ ଖାଇବେ ବୋଲି, ଟେଷ୍ଟ କରିବେ ବୋଲି ବାହାର କରିନେଲେ, ସେ ସବୁଯାକ ମାନେ ଭାଙ୍ଗିଗଲା। ତ ସେଥିପାଇଁ ମୋତେ କେକ୍ ଆଉ ଥରେ ବନେଇବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ମୁଁ କେକ୍ର ପ୍ରିପାରେସନ୍ କରୁଛି। ତ ଆପଣମାନେ ସିଓର ଜାଣିସାରିବେଣି, ମାନେ ଗେସ୍ କରିସାରିବେଣି, କିଛି ତ ଗୋଟେ ସ୍ପେଶାଲ୍ ଜିନିଷ ଅଛି, ସ୍ପେଶାଲ୍ ଡେ ଅଛି। ତ ଠିକ୍ ଅଛି, ଆଉ ଅଳ୍ପ ସମୟ, ଏତେ ସମୟ ଯଦି ଅପେକ୍ଷା କଲେଣି, ଆଉ କିଛି ସମୟ ପରେ ଆପଣ ଜାଣିନେବେ ଆଜି କ'ଣ, ଆଜି କିଛି ତ ଗୋଟେ ଅଛି, ବର୍ଥଡ଼େ ହଉ କିଛି ହଉ ସ୍ପେଶାଲ୍ ଜିନିଷ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ କେକ୍ ପ୍ରିପେୟାର କରିକି ଆପଣମାନଙ୍କ ସହିତ କଥା ହେଉଛି।
ସୋ ଫ୍ରେଣ୍ଡସ୍, ତ ସସ୍ପେନ୍ସ ଏବେ ସରିଯାଇଛି। ତ ଆଜି ହେଲା ଆମର ଆନିଭର୍ସରୀ, ତ ଫୋର୍ଥ ଆନିଭର୍ସରୀ, ତ ସେଥିପାଇଁ ଏସବୁ ସବୁ ଚାଲିଥିଲା ପ୍ରିପାରେସନ୍। ତ ଆପଣ ଯେମିତି ଜାଣିଥିବେ କି କୋରୋନା ଟାଇମ୍ରେ ଏବେ ମାନେ କିଛି ବି ମାନେ ଆଉଟସାଇଡ଼୍ ଯାଇ ହେବନି କି କିଛି ମାନେ କେକ୍ ଫେକ୍ ଲୋକ ମଗାଉଛନ୍ତି, ବଟ୍ ଜାଣିଥିବେ ଥଣ୍ଡା କେକ୍ ଗୁଡ଼ାକ ଥଣ୍ଡା ରୁହେ, ତ ସେଥିପାଇଁ ଆମେ କେକ୍ ଫେକ୍ ମଗେଇଲୁନୁ। ଘରେ ଯେତିକି ପାରିଛୁ ସେମିତି କରିଛୁ। ତ ଘରେ ଖାଇବା ବି ଅଲଗା ପ୍ରକାର, ମାନେ ନିଜରେ ରୋଷେଇ କରିକି ସେ ଭଲ ପାଇବାଟା ମାନେ କିଣିକି ଆଣିବାରେ ନଥାଏ। ତ ମୁଁ ମାନେ ଯେତିକି ମୋର ଗୁରୁଜନମାନେ ଦେଖୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଚାହୁଁଛି। ତ ସମସ୍ତଙ୍କୁ ମୁଁ ଏଇଠୁ ନମସ୍କାର କରୁଛି। ତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଆମର ମାନେ ଲାଇଫ୍ ଏମିତି ସୁଖ ଶାନ୍ତିରେ ଚାଲୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆମର ଆନିଭର୍ସରୀ କେମିତି, ମାନେ କରୋନା ଟାଇମ୍ରେ ଛୋଟ ମୋଟ ଆନିଭର୍ସରୀ ସେଲିବ୍ରେଟ୍ କଲୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଆନିଭର୍ସରୀ ପାଇଁ ଏତିକି ହିଁ ବନେଇଥିଲି, ବିରିୟାନୀ, ତନ୍ଦୁରୀ ଚିକେନ୍, କେକ୍ ଆଉ ଛେନାପୋଡ଼। ଆକ୍ଚୁଆଲି ମୁଁ ଗୁଲାବଜାମୁନ ଆଉ କ୍ଷୀରି ବନେଇବାକୁ ଚାହୁଁଥିଲି, ବଟ୍ କିଛିଟା ରିଜନ୍ ପାଇଁ ବନେଇ ପାରିଲିନି, ଟାଇମ୍ ବି ହେଲାନି। ତ ଏତିକିରେ ବି ମାନେ ଆଡ଼ଜଷ୍ଟ କରିନେବା ଆଜି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବେ କେମିତି ସେଲିବ୍ରେଟ୍ ହେଉଛି।
Anniversary, Bubu. Happy anniversary, Bubu.
Thank you. Same to you. Happy anniversary.
Happy anniversary, Bubu. You blow the candle, please.
ହଁ, ଆସ।
Come on.
ଆସ, କଟ୍ କର।
We're gonna have some cake.
ଆସ। ଦୌଡ଼ି ଆସ, ଦୌଡ଼ି ଆସ। ଆସ, ଏପଟକୁ ଆସ, ଏପଟକୁ ଆସ।
Come on. This way, it is. Quick, Om, let's cut some cake.
ଆସ, ଧର ଏଇଠି, ଏଇଠି ବାବାଙ୍କ ହାତ ଧର।
Yes, good job, Om.
କୁହ ବାବାଙ୍କୁ, ହାପି ଆନିଭର୍ସରୀ ବାବା କହିଦିଅ। Happy anniversary Baba.
Thank you. So looks a yummy cake.
You want cake more? Yes?
First, oh, good job, Om. Then, happy anniversary, Bubu, again.
Thank you. I'm take it. I just give me some. Thank you. ଆଚ୍ଛା, ପଳେଇ ଆସ, ସେଠି ଲାଗନା, ଏଠି ଚିନି ଦେନ।
ହଁ, ଠିକ ଅଛି। ଆଉ ଟିକେ ପଠେଇ ହେଇଥାନ୍ତା। ଏ ଯୋଉ ଇଏ ପକାଇଲ କ୍ଷୀର।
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 ଫ୍ରେଣ୍ଡସ୍ ମାନେ, ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେତିକି ବି ବନେଇଛି ଆପଣମାନଙ୍କ ପାଇଁ।
Mommy six.
ତ ଏଇଟା ଦେଖନ୍ତୁ, ଛେନାପୋଡ଼ର ଅବସ୍ଥା କେମିତି ହେଇଛି। ଏସବୁ ଏଇ କରିଛନ୍ତି।
ମୁଁ କିଛି କରିନି।
ଏଇଟା ଦେଖନ୍ତୁ, ସେ କେମିତି ଖାଉଛି ଦେଖନ୍ତୁ।
ହେ ଭଗବାନ। What happened, you chicken lover?
Yummy, yummy? Yes, କହିଦେଲ ଟିକେ, it's yummy.
It's yummy.
କହିଦେଲ?
Camera ଦେଖି।
ଏମିତି କହିଦେଲ।
It's good. କହିଦିଅ।
I'm down.
No.
ପିଇବା।
Cheers, Bubu. Down the line.
Gift କ'ଣ ଆସିଛି ଆପଣଙ୍କ ପାଇଁ ଟିକେ ଦେଖେଇଦେଲେ ସମସ୍ତଙ୍କୁ।
Okay, this I know. What else?
ଟିକେ ଓପନ୍ କରିକି ଦେଖନ୍ତୁ।
Okay. Wow, nice bows. Thank you, Bubu. I love this. I know there is one more thing was there. What is that? Where is that?
That's the surprise.
Where is it?
Inside the box.
Let's find it. Oops. Whoa. Doesn't seem like a glass.
Up
Just try it.
Open it.
And down. Wow. It's put another sofa. Really now.
Okay.
Oh, you want cake?
Yes.
Okay. Take it. No. It's yummy, oh? It's yummy? Okay.
Seems like a purse, but it's a Ray-Ban. Must be a glass.
Yes.
Oh. Wow. Looks nice.
ଦେଖନ୍ତୁ କେମିତି ହେଇଛି।
Thank you, Bubu. Wow.
You like it?
Absolutely. This is nice, huh? Isn't it?
See Baba got a gift. Do you want a gift? Okay, your birthday is coming.
Okay, let's try this out.
Present.
Yes, that's a present. See?
How do I look? Hey, Om. How do I... Let's see Mama's gift, Om. ପଡ଼ିବ. Careful, you'll fall down.
See Mama's Present.
What's that, Mama? Huh?
ରୁହ ବାବା, ମୁଁ ଖୋଲିଛି ହେଲା। Mama got a present. See?
Look, look.
Wow, see?
That?
What's that? It's Mama's earring.
Ooh. Light. What's that?
Present.
Okay.
Present.
Yes, it's a present for Mama. Don't you want to wear it?
Yes, of course.
Okay. Look. ହଁ, ତାକୁ ଦେଇଦିଅ ସେଟା ସେ ଧର।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଡ୍ରେସ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ, କାରଣ ଏଇଟା ଦେବାଶିଷଙ୍କର ପସନ୍ଦ, ସେ ହିଁ ଗିଫ୍ଟ ଦେଇଥିଲେ।
Thank you.
You're welcome.
ଏବେ ଖାଇବା ଆରମ୍ଭ କରୁଛୁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଯେତେବେଳେ ଗିଫ୍ଟ ଖୋଲିଲି ସରପ୍ରାଇଜ୍ କାହିଁକି ନଥିଲି, କାରଣ ସେଇ ସରପ୍ରାଇଜ୍ଟା ମୁଁ ସକାଳୁ ହିଁ ପାଇଯାଇଥିଲି। ତ ଆପଣମାନଙ୍କୁ ଫାଷ୍ଟରୁ ଦେଖିନଥିଲି ଏଥିପାଇଁ, କାରଣ ଆପଣଙ୍କୁ ଦେଖେଇଦେଲା ମାନେ ଆପଣ ଗେସ୍ କରିଯିବେ ଆଜି କିଛି ତ ସ୍ପେଶାଲ୍ ଦିନ ଅଛି। ତ ଏଇଠି ଦେଖନ୍ତୁ, ସେମାନେ ସକାଳେ ମାନେ ମୁଁ ଯେତେବେଳେ ଉଠିଲି ସବୁଯାକ ଲାଇଟ୍ ସବୁ ଅନ୍ ଥିଲା। ତ ସେଠି ଦେଖିପାରୁଥିବେ ଆପଣଙ୍କର ସିକ୍ୟୁରିଟି କ୍ୟାମେରା ବି ଲାଗିଥିଲା। ତ ଏଇଟା ଏମିତି ରଖିଥିଲେ। ମୁଁ ଫାଷ୍ଟ ଦେଖିକି ମାନେ ମନରେ ବହୁତ ହି ରାଗିଥିଲି ଦେବାଶିଷଙ୍କ ଉପରେ, କାରଣ କାହିଁକି ଲାଇଟ୍ ସବୁ ଅନ୍ କରିଦେଇଛନ୍ତି ବୋଲି। ତାପରେ ଦେଖିଲି ଯେମିତି ଗିଫ୍ଟଟା, ତାପରେ ଆସିକି ଆପଣ ଭାବୁଥିବେ କେମିତି ରେକର୍ଡ଼ିଂ କଲା ସରପ୍ରାଇଜ୍। ଆକ୍ଚୁଆଲି ମୁଁ ଫାଷ୍ଟ ଦେଖି ନେଇଯାଇଥିଲି, ତାପରେ ପୁଣି ମନେ ପଡ଼ିଲା ହଁ ରେକର୍ଡ଼ିଂ କରିବାର ଅଛି। ତ ତାପରେ ଆସିକି ମୁଁ ଆଉ ଥରେ ରେକର୍ଡ଼ିଂ କଲି। ତ ଏଇଠି ଦେଖନ୍ତୁ, ମୋ ପାଇଁ ସେ ଥିଲେ ଏଇଟା ମାନେ ଡାଇମଣ୍ଡର ରିଙ୍ଗ। ତ ବହୁତ ହି ଛୋଟ, ବଟ୍ ହଁ, ଆପଣମାନେ ଜାଣିଥିବେ ତ ଗିଫ୍ଟ ତ ଛୋଟ ବଡ଼ରେ କିଛି ନାହିଁ। ତ I am feeling very happy. ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗେ?